ମୋ ବସ୍ ପୁନଃ ଚଳାଚଳ ଦାବିରେ ରାଜରାସ୍ତାରେ ଗର୍ଜିଲେ କୋଣାର୍କବାସୀ। ସାମିଲ ହେଲେ ଶହ ଶହ ଯୁବକ, ମହିଳା, ବୃଦ୍ଧ ଓ କିନ୍ନର। ମୋ ବସ୍ ମୋ ଅଧିକାର ନାରାରେ ପ୍ରକମ୍ପିତ ହେଲା ଅର୍କକ୍ଷେତ୍ର। ଶୀଘ୍ର ସମାଧାନ ନଚେତ୍ ପରିସ୍ଥିତି ଭୟଙ୍କର ଚେତାବନୀ ଦେଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱରରୁ କୋଣାର୍କ 71 ନମ୍ବର ରୁଟ୍ରେ ଦୀର୍ଘ ମାସ ଧରି ବନ୍ଦ ପଡ଼ିଥିବା ମୋ ବସ୍ ଚଳାଚଳ ସ୍ୱାଭାବିକ ଦାବିରେ କୋଣାର୍କର ରାଜରାସ୍ତାରେ ମଙ୍ଗଳବାର ଗର୍ଜିଛନ୍ତି ସ୍ଥାନୀୟ ଜନସାଧାରଣ। ମଙ୍ଗଳବାର ସକାଳ 8 ଘଟିକା ସମୟରେ କୋଣାର୍କ ଥାନା ମାଧିପୁରଠାରେ ଶହ ଶହ ସଂଖ୍ୟାରେ ଯୁବକ, ବୃଦ୍ଧ, ମହିଳା, କିନ୍ନର, ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ରାଜନେତା ଯୋଗ ଦେଇଥିଲେ। ସକାଳ 8 ଘଟିକା ସମୟରେ ସମସ୍ତ ଜନସାଧାରଣ ଉପସ୍ଥିତ ରହି କୋଣାର୍କ ଏନ୍ଏସି ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତରାୟଙ୍କ ହସ୍ତରେ ରାସ୍ତାରେ ଜଗନ୍ନାଥଙ୍କ ନାମରେ ନଡ଼ିଆ ଭଙ୍ଗାଯାଇ ବିଭିନ୍ନ ନାରାବାଜି କରି ଏହି ପଦଯାତ୍ରାର ଶୁଭାରମ୍ଭ ହୋଇଥିଲା। ମାଧିପୁର ଛକ, ଥାନା ଛକ, ରିଙ୍ଗ ରୋଡ, ପୁରୁଣା ମାଛ ମାର୍କେଟ ଦେଇ ଏହି ଜନସମର୍ଥନ ପଦଯାତ୍ରାଟି ବସଷ୍ଟାଣ୍ଡରେ ଯାଇ ପହଞ୍ଚିଥିଲା। ପରେ ସେଠାରେ ପଦଯାତ୍ରା ସମ୍ପର୍କରେ ସମ୍ୟକ ଆଲୋଚନା ପରେ ଏକ ସିଗ୍ନେଚର କ୍ୟାମ୍ପେନ୍ର ଆୟୋଜନ ମଧ୍ୟ କରାଯାଇଥିଲା। ପରିଶେଷରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ସରକାରଙ୍କ ନିକଟରେ ଗଣମାଧ୍ୟମ ଜରିଆରେ ତୁରନ୍ତ ସ୍ଥାନୀୟ ଜନସାଧାରଣ ଦାବି ମୁତାବକ 71 ନମ୍ବର ରୁଟ୍ରେ ମୋ ବସ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ବିନତି କରିଥିଲେ ଏବଂ ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ କୋଣାର୍କକୁ ସମସ୍ତ ବ୍ୟବସାୟୀ ମହାସଂଘ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସମର୍ଥନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ଚେତାବନୀ ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବରୁ ଗତ ମାସରେ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ମୋ ବସ୍ ପୁନଃ ଚଳାଚଳ ପାଇଁ ଯୁବ ସାମ୍ବାଦିକ ଦୁର୍ଗାପ୍ରସାଦ ମହାପାତ୍ର ଏବଂ 3 ନମ୍ବର ୱାର୍ଡର କାଉନସିଲର ସମୟରଞ୍ଜନ ସାହୁ ମିଳିତ ଭାବେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ, 5ଟି ସଚିବ, କ୍ରୁଟ, ପରିବହନ ମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗକୁ ସ୍ଥାନୀୟ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଜରିଆରେ ପୂର୍ତ୍ତ ବିଭାଗ କୋଣାର୍କଠାରେ ପ୍ରଦାନ କରାଯାଇଥିଲା ଏବଂ ଏହି ସମସ୍ୟାର ତୁରନ୍ତ ସ୍ଥାୟୀ ସମାଧାନ କରାଯିବ ବୋଲି ମନ୍ତ୍ରୀ ଖୋଦ୍ ପ୍ରତିଶ୍ରୁତି ଦେଇଥିଲେ। ପରେ ଯୁବ ସାମ୍ବାଦିକ ଦୁର୍ଗାପ୍ରସାଦ ମହାପାତ୍ର ଏବଂ 9 ନମ୍ବର ୱାର୍ଡର ସୌମ୍ୟ ସୌରଭ ଦାସ ତାଙ୍କ ସରକାରୀ ବାସଭବନରେ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ ମନ୍ତ୍ରୀ ଏନେଇ କେତେ ଆଗକୁ ଯାଇଛନ୍ତି, ତାର ସଠିକ୍ ସୂଚନା ଜନସାଧାରଣଙ୍କ ନିକଟରେ ପହଞ୍ଚି ନଥିବାରୁ କୋଣାର୍କ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି। ମଙ୍ଗଳବାର କୋଣାର୍କରେ ହୋଇଥିବା ଏହି ପଦଯାତ୍ରାରେ କୋଣାର୍କର ଯୁବ ସାମ୍ବାଦିକ ଦୁର୍ଗାପ୍ରସାଦ ମହାପାତ୍ର, କୋଣାର୍କ ଏନ୍ଏସିର ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତରାୟ, ଶିକ୍ଷାବିତ୍ ରାମକୃଷ୍ଣ ମହାନ୍ତି, ଶିକ୍ଷାବିତ୍ ଶରତଚନ୍ଦ୍ର ପ୍ରଧାନ, ଶିମିଳି ପଞ୍ଚାୟତ ସରପଞ୍ଚ ବିଶ୍ୱଜିତ ସ୍ୱାଇଁ, କୋଣାର୍କ ଏନ୍ଏସି କାଉନସିଲର ସମୟରଞ୍ଜନ ସାହୁ, ସୌମ୍ୟ ସୌରଭ ଦାସ, ନିହାରଞ୍ଜନ ବେଉରା, ଦିଲ୍ଲୀପ କୁମାର ଦାସ, ନିମାପଡ଼ାର ସ୍ୱେଚ୍ଛାସେବୀ ଚନ୍ଦ୍ରକାନ୍ତ ବରାଳଙ୍କ ସମେତ କୋଣାର୍କ ସୁରକ୍ଷା ସମିତିର ଆବାହକ ଭାଗୀରଥୀ ସ୍ୱାଇଁ ଓ କୋଣାର୍କ ସମସ୍ତ ସାମାଜିକ ସଂଗଠନର କର୍ମକର୍ତ୍ତା, ବିଭିନ୍ନ ରାଜନୈତିକ ଦଳର କର୍ମୀ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କୋଣାର୍କରୁ ଅଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।